ପ୍ରିୟ ବନ୍ଧୁଗଣ, ଏସ୍ ଏଚ୍ ଟେକ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଜାଣିବା ଟାଟା ପ୍ଲେରେ ଏମ୍ସେଲ୍ ଦ୍ୱାରା ଆମେ ଫରଗଟ୍ ପାସୱାର୍ଡ଼ କିପରି କରିପାରିବା। ତ ବହୁତ ଡିଲରମାନଙ୍କର ମୋତେ କ୍ୱାରି ଥାଏ କି ଆମେ କେମିତି ଫରଗଟ୍ ପାସୱାର୍ଡ଼ ଆମେ କରିପାରିବୁ, କି ଆମର ପାସୱାର୍ଡ଼ ଆମେ କ'ଣ ଆମେ ଜାଣିପାରୁନୁ, କି ପାସୱାର୍ଡ଼ ଆମେ କେମିତି କରିପାରେ, ଆମେ ଭୁଲି ଯାଇଛୁ, କେମିତି କରିବୁ। ତ ଦେଖନ୍ତୁ, ମୁଁ ଆଜି ଏଇଟାକୁ ଆପଣଙ୍କୁ ଦେଖାଉଛି। ତ ଆପଣ କ'ଣ କରିବେ? ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣ କ'ଣ କରିବେ? ଏଇ ଯେଉଁ ଦେଖନ୍ତୁ, ରେଡ଼୍ କଲର୍ରେ ଫରଗଟ୍ ପାସୱାର୍ଡ଼ ଲେଖା ହେଇଛି ରାଇଟ୍ ସାଇଡ଼୍ର ଡାଉନକୁ, ତ ଆପଣ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗିବ। ତ ମୋବାଇଲ ନମ୍ବର ଆପଣଙ୍କର କେଉଁଟା, ଯେଉଁଟା ଆପଣଙ୍କର ମାନେ ମୋବାଇଲ ନମ୍ବର କେଉଁଟା ଆପଣଙ୍କର, ଯେଉଁଟା ଇଭିଡ଼ି ନମ୍ବର। ଇଭିଡ଼ି ନମ୍ବର ମାନେ କ'ଣ? ଆପଣ ଯେଉଁଟା ପାସୱାର୍ଡ଼ ଦେଇ, ମାନେ ଆପଣଙ୍କର ଇଭିଡ଼ି ନମ୍ବର ଯେଉଁଟା ଡିଲର ମୋବାଇଲ ନମ୍ବର, ସେଇ ନମ୍ବରଟା ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ମୋର ନମ୍ବରଟାକୁ ଏଣ୍ଟର କରୁଛି। କଲା ପରେ ଦେଖନ୍ତୁ, ପ୍ରୋସିଡ୍ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ସେ ଲେଖିଦେଲା ତ password has been sent your mobile number, ମାନେ ଅଲରେଡ଼ି ସେ ନମ୍ବରକୁ ପାସୱାର୍ଡ଼ଟା ଏଣ୍ଟର ମାନେ ସେଣ୍ଡ ହେଇଗଲା। କିନ୍ତୁ ମୋର ବର୍ତ୍ତମାନ ଆପଣ ଜାଣିପାରୁଥିବେ, ମୋର ପାସୱାର୍ଡ଼ଟି ବର୍ତ୍ତମାନ ମୋର ମୋବାଇଲ ନମ୍ବରକୁ ପଳାଇ ଆସିଛି। ତ ଏ ପୁଣି ଓକେ କରିବେ। ଓକେ କଲା ପରେ ସେ ପୁଣି ମଡେଲକୁ ଆସିବ। ମଡେଲକୁ ଆସିଲା ପରେ ଆପଣ କ'ଣ କରିବେ? ୟୁଜର ନେମ୍। ୟୁଜର ନେମ୍ ଆପଣଙ୍କର କ'ଣ? ଯେଉଁଟା ଆପଣଙ୍କର ମୋବାଇଲ ନମ୍ବର, ଇଭିଡ଼ି ନମ୍ବର, ସେଇଟାକୁ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବରକୁ ଏଣ୍ଟର କରୁଛି। ଏଣ୍ଟର କଲା ପରେ ଦେଖନ୍ତୁ ପାସୱାର୍ଡ଼। ତ ପାସୱାର୍ଡ଼ କ'ଣ କି ଆପଣଙ୍କର ପ୍ରାୟ ମୋତେ ଲୋକ ପଚାରନ୍ତି ପାସୱାର୍ଡ଼ କ'ଣ? ଯେ ପାସୱାର୍ଡ଼ ହେଉଛି ଆପଣଙ୍କର କ'ଣ, ଯେଉଁଟା ଆପଣଙ୍କର ମେସେଜ୍ ଆସିଥିବ, ଏଇଟା ହେଉଛି ଆପଣଙ୍କର ପାସୱାର୍ଡ଼। ଦେଖନ୍ତୁ, ଏଣ୍ଟର କରୁଛି। ମୋର ଯେଉଁ ନମ୍ବର ମେସେଜ୍ ଆସିଛି, ମୁଁ ସେଇ ନମ୍ବରଟାକୁ ଏଣ୍ଟର କରୁଛି। ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ସେ ଯେଉଁ ପାସୱାର୍ଡ଼ ଆସିଥିଲା, ସେଇଟା ଚେଞ୍ଜ କରିବା ପାଇଁ ମାଗିବ। ତ change your password, you will be redirected to your change password module to update your new password, please confirm. ତ ପୁଣି ଓକେ ମାରିବେ। ଓକେ ମାରିଲା ପରେ ଦେଖନ୍ତୁ, ଏଠାରେ ଓଲ୍ଡ ପାସୱାର୍ଡ଼ ମାଗୁଛି, ନ୍ୟୁ ପାସୱାର୍ଡ଼ ମାଗୁଛି, କନଫର୍ମ ପାସୱାର୍ଡ଼ ମାଗୁଛି। ତ ବହୁତ ଡିଲର ବନ୍ଧୁମାନଙ୍କର ଗୋଟେ କ୍ୱାରି ବି ଥାଏ କି ଆକ୍ଚୁଆଲି ଏଣ୍ଟର ଓଲ୍ଡ ପାସୱାର୍ଡ଼ ମାନେ କେଉଁଟା? ମୁଁ ତ ମୋର ଓଲ୍ଡ ପାସୱାର୍ଡ଼ ଭୁଲି ଯାଇଛି, ମୁଁ ଓଲ୍ଡ ପାସୱାର୍ଡ଼ ଜାଣିବି କେମିତି? ତ ଦେଖନ୍ତୁ, ଏହି ପାସୱାର୍ଡ଼ ଆମେ ଭୁଲି ଯାଇଛେ ବୋଲି ତ ପାସୱାର୍ଡ଼ ଚେଞ୍ଜ କରିଛେ। ତ ସେଇ ଯେଉଁ ଓଲ୍ଡ ପାସୱାର୍ଡ଼ ହେଉଛି ଆପଣଙ୍କର ଯେଉଁ ପାସୱାର୍ଡ଼ଟା ଆସିଛି ଆପଣଙ୍କର ମୋବାଇଲ ନମ୍ବରକୁ, ସେଇଟା ଆପଣଙ୍କର ପାସୱାର୍ଡ଼। ତ ଦେଖନ୍ତୁ, ଯେଉଁଟା OTP ଦ୍ୱାରା ଆସିଥିଲା ଆପଣଙ୍କର, ସେଇଟା ଆପଣଙ୍କର ପାସୱାର୍ଡ଼। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ହଁ, ପୁଣି କଲା ପରେ ନ୍ୟୁ ପାସୱାର୍ଡ଼। ନ୍ୟୁ ପାସୱାର୍ଡ଼ ଆପଣ ସେଟ୍ କରିବେ, ଏମିତି ନମ୍ବର ଆପଣ ସେଟ୍ କରିବେ ଯେଉଁଟାକି ଆପଣଙ୍କର ମନେ ରହିପାରୁଥିବ ଏବଂ ସେଇଟା କ'ଣ ହେଇଥିବ, ଫାଷ୍ଟ କ୍ୟାପିଟାଲ ଲେଟର୍ ହେଇଥିବ, ଗୋଟେ ଅକ୍ଷର ଗୋଟେ ଡି, ତାପରେ ଆପଣ କ'ଣ କରିବେ, ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେବେ ଆଉ ଆପଣ ନମ୍ବର ଦେବେ। ତ ଏମିତି କରିକି ଆପଣ 8 ଡିଜିଟ୍ର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋର ପାସୱାର୍ଡ଼କୁ କ୍ରିଏଟ୍ କରୁଛି। ତ ମୁଁ ସେଇ ଅନୁସାରେ ମୋର ପାସୱାର୍ଡ଼କୁ କ୍ରିଏଟ୍ କରିଛି, ମାନେ ଫାଷ୍ଟ ଅକ୍ଷର କ୍ୟାପିଟାଲ, ତାପରେ ଗୋଟେ ଦେଇଛି ସ୍ପେଶାଲ କ୍ୟାରେକ୍ଟର, ତାପରେ ଦେଇଛି ନମ୍ବର। ତ ଏଇ ଅନୁସାରେ ମୁଁ ମୋର ପ୍ରୋସିଡ଼ କରୁଛି। ଦେଖନ୍ତୁ, your password has been change successfully. ତ ବର୍ତ୍ତମାନ ମୋର ପାସୱାର୍ଡ଼ଟି ରିସେଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଯାଇକି ଓପେନ୍ କରିବା। ଦେଖନ୍ତୁ, ମୁଁ ପୁଣି ଓପେନ୍ କରୁଛି। ଲଗ୍ଇନ୍ କଲି। ଦେଖନ୍ତୁ, ମୋର ବର୍ତ୍ତମାନ ଖୋଲିଗଲା। ତ ଆପଣ ଏଇଭଳି ଆପଣ କରିପାରିବେ। ଯଦି ବି କିଛି ଆପଣଙ୍କର ଡାଉଟ୍ ଅଛି ରିଗାର୍ଡ଼ିଂ ଏଇ ଏମସେଲ୍ସ ଉପରେ, ଆପଣ ମୋତେ କମେଣ୍ଟରେ ପଚାରିପାରିବେ। ତ ରହୁଛି, ନମସ୍କାର। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର।